ଅଦିନିଆ ରଥଯାତ୍ରା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଅଦିନିଆ ରଥଯାତ୍ରା ବନ୍ଦ କର,
ବନ୍ଦ କର, ବନ୍ଦ କର। ସହିବ ନାହିଁ, ସହିବ ନାହିଁ।
ଗଜପତିଙ୍କ ଅପମାନ ଓଡ଼ିଆଜାତି_ସହିବନାହିଁ,
ସହିବ ନାହିଁ, ସହିବ ନାହିଁ।
ଗଜପତିଙ୍କ ଅପମାନ ଓଡ଼ିଆଜାତି_ସହିବନାହିଁ,
ସହିବ ନାହିଁ, ସହିବ ନାହିଁ।
ଏଠିକାର ସଭାପତିଙ୍କ ସହିତ ଆଲୋଚନା କଲୁ, ଆମର କ୍ଷୋଭ ପ୍ରକାଶ କଲୁ। ପ୍ରଥମେ ଯେ ଗଜପତିଙ୍କ ପ୍ରତି ଯେଉଁ ଅସମ୍ମାନ ସୂଚକ ବକ୍ତବ୍ୟ ରଖିଲା, ସେଥିପାଇଁ ପ୍ରଥମେ ଆମର କ୍ଷୋଭ ପ୍ରକାଶ କଲୁ ଏବଂ ଆମର ପ୍ରତିବାଦ ମଧ୍ୟ ରଖିଲୁ। ଯଦି ଆପଣ ଏହିପରି ଭାବନା ରହି ଓଡ଼ିଶାରେ କାର୍ଯ୍ୟ କରିବେ, ନିଶ୍ଚିତ ଇସ୍କନ ପ୍ରତି ଆମର ଯେଉଁ ଭଲ ଧାରଣା ଥିଲା, ଯେଉଁ ଭଲ ଭାବନା ଥିଲା, ନିଶ୍ଚିତ ବଦଳିବ। ଏବଂ ଓଡ଼ିଶାର ଅନ୍ୟାନ୍ୟ ସଂଗଠନ ମାନେ ଯେଉଁମାନେ ଜଗନ୍ନାଥ ପ୍ରେମୀ, ତାଙ୍କୁ ଯେଉଁ ଆଘାତ ଲାଗିଛି, ସେମାନେ ନିଶ୍ଚିତ ଏହାର ପ୍ରତିବାଦର ସ୍ୱର ଆହୁରି ତୀବ୍ର ହେବ। ଏଇଟା ଭଲ ପରମ୍ପରା ସୃଷ୍ଟି କରୁନାହାନ୍ତି, କାରଣ ଇସ୍କନକୁ ଆମେ ଭାବିଥିଲୁ ସନାତନ ସଂସ୍କୃତିର ପରମ୍ପରାକୁ ପ୍ରଚାର ପ୍ରସାର କରିବେ, ବିଦେଶରେ ଆମର ସଂସ୍କୃତିର ପ୍ରଚାର ପ୍ରଚାର ହେବ, ଜଗନ୍ନାଥ ସଂସ୍କୃତିର ଯେଉଁ ମହନୀୟତା ପ୍ରଚାର ପ୍ରସାର ହେବ। କିନ୍ତୁ ଆପଣ ଏଇ ଜଗନ୍ନାଥଙ୍କର ପାଇଁ, ଜଗନ୍ନାଥ ସଂସ୍କୃତି ଯାହାକୁ ନେଇକି ସାରା ଓଡ଼ିଶା ଗର୍ବିତ, ସାରା ବିଶ୍ୱ ଗର୍ବିତ, ତାକୁ ଯେଉଁ ଅଦିନିଆ ଅତିଥିରେ ଯେଉଁ ତାର ଯେଉଁ ପରିବର୍ତ୍ତନ କରାଯାଉଛି, ରଥଯାତ୍ରାର ଆୟୋଜନ କରାଯାଉଛି, ବାରମ୍ବାର ଏଇ ଜିନିଷ ଆମେ ପ୍ରତିବାଦ କରିବା ସତ୍ତ୍ୱେ ବି ଇସ୍କନ ତାର ଏଇ ଯେଉଁ ହୀନ କାର୍ଯ୍ୟରେ ମାତୁଛି। ତାର
ଆମେ ଗୋଟିଏ ଜିନିଷ କହିଲୁ, ଯେଉଁ ଗଜପତିଙ୍କ ପ୍ରତି ତାଙ୍କର ଯେଉଁ ଗ୍ଲୋବାଲ କମିଟି ଅଛି, ସେମାନେ ଯେଉଁ ଅପମାନଜନକ ଶବ୍ଦ ପ୍ରୟୋଗ କରିଛନ୍ତି ଯେ ଗଜପତି ଆଗକୁ ଆଉ କିଛି କହିବେ ନାହିଁ, ତାର ଆମେ ନୀଳଚକ୍ର ତରଫରୁ ଦୃଢ଼ ପ୍ରତିବାଦ କରୁଛୁ। ଏହା ଯଦି ହୁଏ, ଆଗାମୀ ସମୟରେ ନୀଳଚକ୍ର ସାରା ଓଡ଼ିଶାରେ ଓଡ଼ିଆମାନଙ୍କୁ ନେଇକି ଆନ୍ଦୋଳନ କରିବ। ସେ ଏଇ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ପ୍ରତ୍ୟାହାର କରନ୍ତୁ ଏବଂ ଜଗନ୍ନାଥ ସଂସ୍କୃତି ବା ଗଜପତି ହେଉଛନ୍ତି ଆମେ ଓଡ଼ିଆମାନେ ତାକୁ ଚଳନ୍ତି ପ୍ରତିମା ଭାବରେ ମାନୁ। ତେଣୁ ଗଜପତି ଯଦି କହୁଛନ୍ତି ତାକୁ ଗୁରୁତ୍ୱ ଦେଇକି ଇସ୍କନ ଗ୍ଲୋବାଲ କମିଟି ଯେଉଁ ଅଛି ତାକୁ ଗ୍ରହଣ କରୁ ଏବଂ ଏଇ ଯେଉଁ ଆଦେଶ ଦେଇଛନ୍ତି ବା ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ।
ସାର୍, ଇସ୍କନ କହୁଛି ଯେ ତାଙ୍କ ଅଣ୍ଡରରେ ଦେଶ ବାହାରେ ଇଏ ନାହିଁ ବୋଲି, କିନ୍ତୁ ଗୋଟିଏ ସଂସ୍ଥା
ସେ ଗୋଟେ ସଜେସନ୍ ଦେଇଥିଲେ। ଏଠିକାର ଯିଏ ସଭାପତି ଅଛନ୍ତି କହିଲେ ଆମ ହାତରେ ନାହିଁ, ଆମେ ପ୍ରୟାସ କରି ଆସୁଛୁ ଯେ ଆମର ଯେଉଁ ଓଡ଼ିଆ ସଂସ୍କୃତି ତାକୁ ପାଳନ କରାଯାଉ ଏବଂ ତାଙ୍କ ପ୍ରୟାସ ଦ୍ୱାରା ଭାରତର ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ହେଉଥିଲା ସେଇଟା ବନ୍ଦ ହେଇଛି। ଏବେ ନିକଟରେ ମଧ୍ୟ ଜଣେ ଓଡ଼ିଆ ସନ୍ନ୍ୟାସୀ ଇସ୍କନର ଆମେରିକାରେ ଯାଇକି 7ଟି ଜାଗାରେ ବନ୍ଦ କରିଛନ୍ତି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ନୀଳଚକ୍ର ତରଫରୁ ଯେଉଁ ଆମର କଲଚର ଡିପାର୍ଟମେଣ୍ଟ ଅଛି, ଭାରତ ସରକାର ବିଭିନ୍ନ ଦେଶର ଯେଉଁ ଏମ୍ବାସି ଅଛି ତାଙ୍କ ସହିତ ଯୋଗାଯୋଗ କରିକି ଯଦି ଚାପ ପ୍ରୟୋଗ କରାଯାଇପାରନ୍ତା, ତାହେଲେ ଏ ସମସ୍ୟାର ସମାଧାନ ହେଇପାରନ୍ତା। ତେଣୁ ଆମେ ଆଗାମୀ ସମୟରେ ଭାରତ ସରକାରଙ୍କର ଯେଉଁ ମନ୍ତ୍ରୀ ଏବଂ ଆମର ଯେଉଁ ସାଂସଦମାନେ ଅଛନ୍ତି ତାଙ୍କ ମାଧ୍ୟମରେ ଭାରତ ସରକାରଙ୍କ ମଧ୍ୟରେ ଚାପ ପ୍ରୟୋଗ କରିବା ପାଇଁ ପ୍ରୟାସ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।